ଗୋଟିକ ପରେ ଗୋଟିଏ। ତ ଭାଇ ଭଉଣୀମାନେ, ଆଜି ହେଉଛି ପଣା ଯାତ୍ରାର ଶେଷ ଦିନ। ତ ଶେଷ ଦିନରେ ଆଜି ଠାକୁର ମେଳନ ହେବେ, ରାତିରୁ ମାନେ ପାହାନ୍ତାରୁ ମେଳନ ହେବେ। ତ ମୁଁ ପଳେଇ ଆସିଛି ଗାଁକୁ, କାହିଁକିନା ସେଠି ମାନେ ଟୋଟାଲ୍ ନେଟୱାର୍କ ପାଇଲାନି ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ମୁଁ ଗୋଟେ ଦିନ ଥିଲି ହେରି ସାତପଡ଼ାରୁ, ମାନେ ଆମ ପୁରୀ ଭିତରୁ ଲୋକ ପାର ହେଇକି କେତେ ଲୋକ ଯାଉଛନ୍ତି ତାର ଭିଡ଼ିଓ ଗୋଟେ ଦେଖେଇବି ଆଜି, ଆଉ ସେଥିପାଇଁ ଯାଉଛି। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆରବି ବାସୁଦେବ। ତ ଆପଣଙ୍କୁ ଆଉ ଗୋଟେ ଫେସବୁକ୍କୁ ସ୍ୱାଗତ କରୁଛି। ତ ଯିବା ଏବେ ଷ୍ଟାର୍ଟ କରିବା। ବହୁତ ଏକା ଅଛି ଘରେ, ଆଉ ବଡ଼ ଭାଇ ଭାଉଜ ତ ଯାଇଛନ୍ତି ହେରି ଆଜି। ଆଉ ଟିକେ ଜଲ୍ଦି ଯିବାକୁ ପଡ଼ିବ ମୋତେ, କାହିଁକିନା ଆଜି ବହୁତ ଲୋକ ଯିବେ ସେଥିପାଇଁ। କାରଣ ନଈ ଡେଇଁକି ଯିବାକୁ ପଡ଼ିବ ନା, ଚିଲିକା ଡେଇଁକି ଯିବାକୁ ପଡ଼ିବ ନା, ସେଥିପାଇଁ ମୋତେ ଜଲ୍ଦି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ମାନେ ବିଶ୍ୱାସ କରିପାରିବେନି ଭାଇ ଭଉଣୀମାନେ, ମାନେ ଏତେ ଲୋକ ମାନେ ସେ ଡଙ୍ଗାରେ ଯାଉଛନ୍ତି। ଏଠି ତ ଲାଇଫ୍ ଜ୍ୟାକେଟ୍ ଦରକାର ନାହିଁ। ତ ଆପଣ ଦେଖୁନାହାନ୍ତି କେତେ ଲୋକ ଯାଉଛନ୍ତି ଗୋଟେ ଗୋଟେ ଡଙ୍ଗାରେ। ମାନେ ବାଇକ୍ ଦେଖନ୍ତୁ, ଲୋକଙ୍କୁ ଦେଖନ୍ତୁ। ତ ଆପଣ ଦେଖନ୍ତୁ କେତେ ଲୋକ ଆସିଛନ୍ତି ଲାଷ୍ଟ ଦିନ ମେଳନ ଦିନ କେତେ ଲୋକ ଆସନ୍ତି ଦେଖନ୍ତୁ। ମାନେ ମୋ ମୁଣ୍ଡ ଖରାପ ହେଇଗଲା ଲୋକଙ୍କୁ ଦେଖି। ମୁଁ ଆଜି ପ୍ରଥମ ଥର ଇଏ ଯେଉଁ ଖେଳ, ଏ ଜିନିଷ ମୁଁ ଖେଳେନି। ଯେହେତୁ ପଣା ପଡ଼ିଆରେ ପଡ଼ିଛି, ନିଶ୍ଚିନ୍ତ ଭାବରେ ଦେଖିବା ଟିକେ ଖେଳିବା। ଇଏ ଯେଉଁ କ'ଣ ଇଏ ଡାଇନୋସର ଟ୍ରେନ୍ କ'ଣ ଗୋଟେ। ମାନେ ସବୁ ଲାଇନ୍ ବାଇ ଲାଇନ୍ ଯାଆନ୍ତି ସବୁ। ମୋ ଜୀବନରେ ମୁଁ ପ୍ରଥମ ଥର ଖେଳୁଛି। ତ ଏଇଗୁଟାକ ଏଇ ଟ୍ରେନ୍ ତ ଦେଖିପାରୁଥିବେ, ଏଇଥିରେ ବସି ମାନେ ଏଇ ଟ୍ରେନ୍ ଗୋଟେ ବସିବି ମୁଁ ଭାଇରେ। ଏଇଟା ଗୋଟେ ପ୍ରଶାନ୍ତି ଏକ୍ସପ୍ରେସ୍ ମୋତେ ଲାଗୁଛି, ପ୍ରଶାନ୍ତି ଏକ୍ସପ୍ରେସ୍। ଆଉ ଦେଖନ୍ତୁ ସେଇଟା ହେଉଛି ଟ୍ରାକ୍, ସେଇ ଟ୍ରାକ୍ରେ ତ ଭାଇମାନେ ଦେଖିପାରୁଥିବେ କି ଏବେ ଯେଉଁ ଡ୍ରାଗନ୍ ଟ୍ରେନ୍ଟା ଯେଉଁ ତ ପୁରା ଗ୍ରାଉଣ୍ଡ ପୁରା ଟୋଟାଲ ବୁଲିଗଲା। କେତେ ମିନିଟ୍ ବୁଲିଥିବ ସେଇଟା ବି ମୁଁ ଜାଣିନି। ତ ବର୍ତ୍ତମାନ ଏବେ ଯାତ୍ରା ସବୁ ସରିଗଲା, ଆଉ ସାଥିରେ ଲିକନ ଭାଇ। ଲିକନ ଭାଇ, କ'ଣ କହିବ ଆମ ପଣା ପଡ଼ିଆ ବିଷୟରେ?
ପଣା ତ ଚାଲିଛି, ପୁରା ପୁରା ଭିଡ଼ ଅଛି।
ହଁ,
ମାନେ କହିଲା ବେଳକୁ ନେଟୱାର୍କ ପାଉନି। ଆଉ ବହୁତ ମଜାମସ୍ତି, ଆଉ ସବୁ ଆମର ଠାକୁର ଆଜି ମେଳନ ହେବେ।
ଠାକୁର 5ଟାରେ ହେବ ବୋଧେ ନା?
ମୁଁ 5ଟାରେ ହେବେ।
5ଟା ଅଛି।
ଆଉ ସେଥିପାଇଁ ଲୋକଙ୍କର ଆଜି ଦିନଟା ପାଇଁ ଭିଡ଼ ଥିଲା। ଖାସ କରି ଆମର ଆଜି ଲୋକ ଭିଡ଼ ହେବାର ଗୋଟିଏ କାରଣ ଥିଲା, ରାନୀ ପଣ୍ଡା ଆସିଥିଲେ, ଯାତ୍ରା ମଞ୍ଚସ୍ଥ କରିଥିଲେ।
ହଁ,
ଆଉ ଆସିଲେ ମଞ୍ଚସ୍ଥ କରି ସାଙ୍ଗେ ସାଙ୍ଗେ ପଳେଇଲେ।
ଆଚ୍ଛା।
ଆଉ କ'ଣ କରିବା, ଆଉ ଲୋକମାନଙ୍କର ଏଇଠି ଭିଡ଼। କିନ୍ତୁ କହିଲା ବେଳେ ଯୋଉଠି ବି ମାନେ ପଡ଼ିଛି ଦୋକାନ ଷ୍ଟଲ୍ ପଡ଼ିଛି, ମାନେ କୋଉଠି ବି ମାନେ ଭ୍ୟାକେନ୍ସନ୍ ନାହିଁ।
ଲେକିନ ତମେ ତ ସବୁଆଡ଼େ ବୁଲିଛ, କେତେ ଦୋକାନ ଆଇଥିବ ଗଲେ ଏଠିକି?
ଦୋକାନ ଯାହାହେଲେ ବି 200 300 ଦୋକାନ ପ୍ଲସ୍ ପଡ଼ିଥିବ, କିନ୍ତୁ ତ ମାଇନସ୍ ନାହିଁ, ମାଇନସ୍ ନାହିଁ, ପ୍ଲସ୍।
ମାଇନସ୍ ନାହିଁ, ପୁରା ପ୍ଲସ୍।
ତ ପୁରା ଆୟୋଜନଟା ଯାହା ଭଲରେ ଭଲରେ ହେଇକି ସରିଗଲା। ଆଉ ବହୁତ ଭଲ ଲାଗିଲା। ମାନେ ଏଇଠି କିଛି ମାନେ ଗଣ୍ଡଗୋଳ ନାହିଁ, କିଛି ନାହିଁ, ପୁରା ସମସ୍ତେ ଫ୍ରିଲି, ମାନେ ଭାଇ ବନ୍ଧୁ ଚାରରେ ଏଇଟା ଗୋଟେ ସମ୍ପର୍କର ମାନେ ବନ୍ଧନ ଗୋଟେ, ମାନେ କହିଲା ଭଳିଆ ସମ୍ପର୍କୀୟ ଲୋକଙ୍କୁ ଭେଟ ହେଇପାରିବା ସବୁ।
ତ ଭାଇ ଭଉଣୀମାନେ, ଏବେ ବାସ୍ 5ଟାରେ ମେଳନ କାର୍ଯ୍ୟ ଆରମ୍ଭ ହେବ। ତ ମୁଁ ଟୋଟାଲ୍ ଭିଜୁଆଲ୍ ଦେଖେଇବି, ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଶ୍ରୀ କପିଳେଶ୍ୱର ମହାଦେବ କି ଜୟ। 2024 ମସିହାର ମହାବିଷୁବ ସଂକ୍ରାନ୍ତି।
ତ ଭାଇ ଭଉଣୀମାନେ, ଯାହାକି ଆମର 77ତମ ପଣା ପଡ଼ିଆ ଯେଉଁ କମିଟି ମେଳନ, 17ଟି ଠାକୁର ଆସିଛନ୍ତି ଏ ଜାଗାକୁ, ଆମ ପାରିକୁଦକୁ। ବାସ୍ ଟୋଟାଲ ମେଳନଟା ମୁଁ ଦେଖେଇବି, ତ ବାସ୍ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଠାକୁର ଦେଖନ୍ତୁ, ଜାଣିଥିବେ ଆଉ। ବାସ୍ ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ଯାହା ହଉ ଭଲରେ ଭଲରେ ମେଳନ କାର୍ଯ୍ୟଟା ଆରମ୍ଭ ସରିଯିବ ଏବେ, ମାନେ ସବୁ କାର୍ଯ୍ୟ ସରିଯାଇଛି, ବାସ୍ ମେଳନ କାର୍ଯ୍ୟ ବାକି ରହିଛି ନା। ସମସ୍ତ ଠାକୁର ବର୍ତ୍ତମାନ ବିଜୟମାନ କରିସାରିଛନ୍ତି, ଯାହାକି ମେଳନ କାର୍ଯ୍ୟ ଆରମ୍ଭ ହେବ ଜାଗାରେ। 17ଟି ଠାକୁର ଅଛନ୍ତି, ଯାହାକି କମଳେଶ୍ୱର ଦେବଙ୍କ ପାଖରେ ମେଳନ କାର୍ଯ୍ୟ ଆରମ୍ଭ। ହଜାର ହଜାର ଭକ୍ତ ଆସୁଛନ୍ତି ଜାଗାକୁ, ଯାହାକି ଆମ ଦେଉଳପଡ଼ା ପଣା ପଡ଼ିଆକୁ। ମେଳନ କାର୍ଯ୍ୟ ଆରମ୍ଭ ହେବ। ଆଉ ଏବେ ଆଉ କିଛି ସମୟରେ 17ଟି ଠାକୁର ଅଛନ୍ତି, ଆଉ ସମସ୍ତ ଠାକୁରଙ୍କୁ ମୁଁ ଦେଖେଇ ଦଉଛି। ତ ଦେଖୁଥିବେ ଟୋଟାଲ ଠାକୁରଙ୍କୁ ମୁଁ ଦେଖାଉଛି।
ହରିହରମାନଙ୍କୁ ତାଙ୍କର ଏଇ ବାର୍ଷିକ ଉତ୍ସବ ବାର୍ଷିକ ମହୋତ୍ସବକୁ ସେମାନେ ନିମନ୍ତ୍ରଣ କରିଛନ୍ତି ଏବଂ ନିମନ୍ତ୍ରଣରେ ସେମାନେ ଏଇଥିଲେ 13 ତାରିଖରେ ମାସିକ ପର୍ବରେ ବର୍ତ୍ତମାନ ବିଦାୟ ଦେଉଛନ୍ତି।
ମେଳନ କାର୍ଯ୍ୟ ଚାଲିଛି ଏବଂ 17ଟି ଠାକୁର ପୁରା ଟୋଟାଲ ରାଉଣ୍ଡ କରୁଛନ୍ତି, ଆଉ ଗୋଟିକ ପରେ ଗୋଟିଏ। ଆଉ ଏବେ ଦେଖିବି ଯେତେବେଳେ ଠାକୁର ଯିବେ, ବାହାରିକି ଯିବେ ଜାଗାରୁ, ତ ଆପଣମାନେ ଦେଖିବେ ଠାକୁର ମାନେ ଆସୁଥିବେ, ପୁଣି ପଳାଉଥିବେ, ପୁଣି ଆସୁଥିବେ, ପୁଣି ଯାଉଥିବେ। ହେରି କମଳେଶ୍ୱର ଦେବଙ୍କୁ ମାନେ ନମସ୍କାର କରିକି ଯିବେ କି ଆମେ ଆଗର ବର୍ଷକୁ ପୁରା ଭଲରେ ଭଲରେ ଆସିବୁ, ପୁଣି ଆଉ ଆର ବର୍ଷରେ ପୁଣି ଦେଖାହବୁ, ପୁଣି ଭକ୍ତମାନଙ୍କ ସାଙ୍ଗରେ ଏକାଠି ପୁଣି ହବ ଆର ବର୍ଷକୁ।
ଭଗବାନ ଶିବ ଯାହାକୁ ଦୟା କରିନାହାନ୍ତି ସେ ମତେ କେବେ ବି ପାଇପାରିବ ନାହିଁ। ହରି ଆଉ ହର ଏ ଉଭୟଙ୍କର ଯୋଉ ସୁନ୍ଦର ଦୃଶ୍ୟ ତାକୁ ଆଉ ଟିକେ ଗଢ଼ି ତୋଳିବା ପାଇଁ